କଥା ମୁଁ ବୁଝୁଛି, ହେଲେ ମ୍ୟାଡ଼ାମ କଥା ତୁ ଚିନ୍ତା କରିଛୁ? କେତେ ବଡ଼ ଅଫିସର, ତୋ ଭାଇ ମର୍ଡର କେସରେ ଚାକିରି ଛାଡ଼ିଦେଲେ, ଉପରୁ ଅର୍ଡର ଆସିଲା ବୋଲି ମୁଁ ତାଙ୍କୁ ଆରେଷ୍ଟ କରିବି, ତାଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବି? ନା, ହେଇପାରିବନି। ଚାଲ ଯିବା, ଆମେ କହିବା ମ୍ୟାଡ଼ାମ ଘରେ ନାହାନ୍ତି।
କିନ୍ତୁ ସେ ଘରେ ଅଛନ୍ତି, କ'ଣ ପାଇଁ ଛାଡ଼ି ଦେଇଯିବା? ସବୁ ପରେ ସେ ହେଉଛି ଗୋଟେ ମର୍ଡର ଆସାମୀ, ଆମେ ତାକୁ ଆରେଷ୍ଟ କରି ଥାନାକୁ ନେଇଯିବା।
ହେଇପାରିବନି। ଆଇନ କାନୁନ ଅନ୍ଧ ହେଇପାରେ, ମୁଁ ତ ଅନ୍ଧ ନୁହଁ। ଭୁଲଟାକୁ ଠିକ ବୋଲି ମାନି ନେଇପାରି କେମିତି? କେମିତି ଆରେଷ୍ଟ କରିବି, କେମିତି ହ୍ୟାଣ୍ଡକପ୍ ପକେଇବି? ଆଁ?
ଆରେ ହାଡ଼ୁ, ତମେ?
ମ୍ୟାଡ଼ାମ, ମୁଁ ସଚିନ୍ଦ୍ରକୁ ବୁଝାଉଥିଲି, ସେ ଆପଣଙ୍କୁ ଦେଖା କରିବାକୁ ଆସିଛି।
ସଚିନ୍ଦ୍ର, ସତରେ ତମେ ଆସିଛ? ମୋ ଆଖିକୁ ମୁଁ ବିଶ୍ୱାସ ବି କରିପାରୁନି। ମୋତେ ଫେରେଇ ନେବା ପାଇଁ ଆସିଛ ନା?
ହଁ, ମୁଁ ଆସିଛି, ଆଉ ତମ ସାମ୍ନାରେ ଠିଆ ହେଇଛି, ହେଲେ ତମ ସ୍ୱାମୀ ହିସାବରେ ନୁହଁ, ଆସିଛି ଗୋଟେ ପୋଲିସ କର୍ମଚାରୀ ହିସାବରେ ତମ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବା ପାଇଁ।
ସଚିନ୍ଦ୍ର, ଯୋଉ ହାତରେ ତମେ ଦିନେ ଶଙ୍ଖା ପିନ୍ଧେଇଥିଲ, ସେଇ ହାତରେ ତମେ ଶୃଙ୍ଖଳ ପିନ୍ଧେଇବ? ତମେ ପରା ମୋ ସ୍ୱାମୀ।
ସ୍ୱାମୀ? କିଏ କାର ସ୍ୱାମୀ, କିଏ କାର ସ୍ତ୍ରୀ? ଏ ଦୁନିଆରେ କେବଳ ମାତ୍ର ଜଣେ ମୋର ନିଜର ଥିଲା, ସେ ହେଉଛି ମୋ ସାନ ଭାଇ।
ସଚିନ୍ଦ୍ର,
ସେ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲା, ମୋର ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ମୋର ଏ ଦୁନିଆରେ।
ଏ ସଚିନ୍ଦ୍ର, ଡେରି କାହିଁ କରୁଛୁ? ତୋ ସାମ୍ନାରେ ବା ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ଆଖିରେ ଆଖି ମିଶେଇ କଥା ହଉନୁ, ଆରେଷ୍ଟ କରୁନୁ, ପକଉନୁ ହ୍ୟାଣ୍ଡକପ୍। ଏ ମୁହଁ ବୁଲେଇ କ'ଣ ଛିଡ଼ା ହେଇଛୁ? କର ଆରେଷ୍ଟ, ପକା ହ୍ୟାଣ୍ଡକପ୍। ଛି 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 ଛି।
ହଁ, ମ୍ୟାଡ଼ାମଙ୍କ ଆଖିରେ ଆଖି ମିଶେଇ କଥା କହିବାର ସାହସ ମୋର ଅଛି। ଆଜି ସମସ୍ତେ ଦେଖିବେ ମୁଁ ମ୍ୟାଡ଼ାମଙ୍କ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବି।
ନା, ତମେ କ୍ରିଷ୍ଣା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ପାରିବନି। ଯଦି ସେ କିଛି ଭୁଲ କରିଛି ତାହେଲେ ସେ ଆପେ ଆପେ ଯାଇ ଥାନାରେ ପହଞ୍ଚିବ। ହ୍ୟାଣ୍ଡକପ୍ ପିନ୍ଧେଇବା କ'ଣ ଦରକାର?
ଏଇଥିପାଇଁ ଦରକାର ଯେ ସେ ଇନ୍ସପେକ୍ଟର ଥିଲାବେଳେ ବିନା ଦୋଷରେ ମୋ ପୁଅ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇଥିଲା।
ସାର୍, ଆପଣ ଏଠି?
ହଁ, ମୁଁ ତମ ଉପର ଅଫିସରକୁ କହି କ୍ରିଷ୍ଣା ରାୟର ଆରେଷ୍ଟ ଅର୍ଡର ବାହାର କରିଛି। ଅବଶ୍ୟ ଡିପାର୍ଟମେଣ୍ଟ ଚାହିଁଥିଲେ ଆଉ କୋଉ ପୋଲିସ ଅଫିସରକୁ ଆରେଷ୍ଟ କରିବା ପାଇଁ ପଠେଇ ପାରିଥାନ୍ତେ, ମାତ୍ର ମୁଁ ଏସ୍ପିଙ୍କୁ କହି ତମକୁ ଏଠିକି ପଠେଇଛି। କାହିଁକି ନା ଜଣେ ଇନ୍ସପେକ୍ଟର ହାତରେ ଗୋଟେ ମାମୁଲି ହୋମଗାର୍ଡ ହ୍ୟାଣ୍ଡକପ୍ ପିନ୍ଧେଇଲେ ଏମାନଙ୍କର ଗର୍ବ ଅହଙ୍କାର ମାଟିରେ ମିଶିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସଚିନ୍ଦ୍ରର ସାନ ଭାଇକୁ କ୍ରିଷ୍ଣା ମାରିଛି? କିନ୍ତୁ କାହିଁକି, କ'ଣ ପାଇଁ?
ମୋ ଉପରେ ପ୍ରତିଶୋଧ ନେବା ପାଇଁ, ମୋ ମାନ ସମ୍ମାନକୁ ମାଟିରେ ମିଶେଇବା ପାଇଁ। କାହିଁକି ନା ତମେମାନେ ଭଲ ଭାବରେ ଜାଣିଛ ସୌମ୍ୟ ଆଉ କୁନାଲ ହେଉଛି ମୋର ଦୁର୍ବଳତା। ସେମାନଙ୍କୁ ମୁକୁଳେଇବା ପାଇଁ ମୁଁ ଆସି କ୍ରିଷ୍ଣା ପାଖରେ ହାତ ଯୋଡ଼ି ଠିଆ ହେବି, ଯଶୋଦା ପାଖରେ ମୁଣ୍ଡ ନୁଆଇବି।
ନା ନା, ଏଇଟା ଆପଣଙ୍କ ମନର ଭୁଲ ଧାରଣା। ଆମେ କେବେ ବି ଆପଣଙ୍କୁ ଛୋଟ କରିବାକୁ ଚାହିଁନୁ। ଏ କ୍ରିଷ୍ଣା, ଆରେ ତୁ କିଛି କହୁନୁ କାହିଁକି? ନୀରବ କ'ଣ ପାଇଁ?
ଦେଖୁଛି, ମେଡ଼ିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟଙ୍କୁ ମୁଁ ଦେଖୁଛି, ଆଉ ମନେ ପକାଉଛି ଆମ ପିଲାଦିନର କଥା। ତୋର ମନେ ଅଛି ବାପା, ଆମେ ଯେତେବେଳେ ଛୋଟ ଥିଲେ ଆମ ବୋଉ ଯେତେବେଳେ ବି ଗାଧେଇ ସାରି ଆସି ତା ମୁଣ୍ଡରେ ସିନ୍ଦୁର ଲଗାଏ, ତା ସିନ୍ଦୁର ଟୋପାକୁ ଆମେ ଦି ଭଉଣୀ ସେମିତି ଚାହିଁଥାନ୍ତି ଆଉ ମନକୁ ମନ ପଚାରନ୍ତି, କିଏ ସେ ମଣିଷ, କିଏ ଆମ ବାପା, କୋଉଦିନ ସେ ଆମ ପାଖକୁ ଆସିବେ ଆଉ ଆମକୁ ଝିଅ ବୋଲି କହି କୋଳେଇ ନେବେ। କିନ୍ତୁ ଦେଖ, ଆମ ଦି ଭଉଣୀଙ୍କର ଭାଗ୍ୟ ଏମିତି ଯେ ସେଇ ମଣିଷ ଜଣକ ଏତେ ବର୍ଷ ପରେ ଆସିଛନ୍ତି ସତ, କିନ୍ତୁ ଆମକୁ କୋଳେଇ ନେବା ପାଇଁ ନୁହଁ ଲୋ, ଆମକୁ ସଜା ଦେବା ପାଇଁ।
ଇନ୍ସପେକ୍ଟର,
ମୁଁ ଜାଣିଛି ମୋ ନାଁ ଧରି ଡାକିବାକୁ ଆପଣଙ୍କୁ ଘୃଣା ଲାଗୁଛି, ହେଲେ ଏଇଠି ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ହେଲେ ଏ ପ୍ରଶ୍ନ ଆପଣଙ୍କ ଝିଅ ହିସାବରେ ନୁହଁ, ବରଂ ଏ ସମାଜର ସବୁ ଝିଅମାନଙ୍କର ପ୍ରତିନିଧି ଭାବରେ ମୁଁ ପଚାରିବି। ମୋତେ ଆଉ କେତେ ସଜା ଦେବେ ଆପଣ? ଥରେ ତ ମୋ ମା ପେଟରେ ମୁଁ ଥିଲାବେଳେ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଭାଗ୍ୟବଶତଃ ମୁଁ ସିନା ବଞ୍ଚି ଯାଇଛି, କିନ୍ତୁ ଆପଣଙ୍କ ନଜରରେ ମୁଁ ତ ମରିସାରିଛି। ମରିସାରିଥିବା ଲୋକଟାକୁ ଆଉ ପୁଣି କି ସଜା ଦେବେ? ଗୋଟାଏ ଜୀବନକୁ ଆଉ କେତେ ଥର ମାରିବେ?
କୁହ ଜଗଦେବ ରାୟ, 25 ବର୍ଷ ହେଲା ଆମଠୁ ଦୂରେଇ ରହିଛ, ଆମକୁ ବାପାଙ୍କ ସ୍ନେହରୁ ବଞ୍ଚିତ କରିଛ, ସେଇଟା କ'ଣ ସଜା ନୁହଁ? ଆହୁରି ସଜା ଦେବାକୁ ଚାଲି ଆସିଛ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତରଟା ତ ବୋଉଠାରୁ ଶୁଣ। ସିଏ ତମମାନଙ୍କୁ ଘୃଣା କରୁଥିଲେ, ତମମାନଙ୍କୁ ଦୂରେଇ ରଖୁଥିଲେ, ତାଙ୍କ ସଜା ସେ ଦେଇସାରିଛନ୍ତି। ବାକି ଥିଲା ମୋ ସଜା। ଏଇଟା ମୋ ସଜା।
ଯଶୋଦା?
ହଁ, ଆଜି ମୁଁ ତମ ସ୍ତ୍ରୀ ହିସାବରେ କହୁନି, ଏମାନଙ୍କ ମା ହିସାବରେ କହୁଛି। ଏଇ ଦି ଭଉଣୀ ମିଶିକି ତମ ନିର୍ଦ୍ଦୋଷ ପୁଅକୁ ଦୋଷୀ ସଜେଇଛନ୍ତି। ସଚିନ୍ଦ୍ରର ସାନ ଭାଇକି ଏଇ ଦି ଜଣ ମର୍ଡର କରିଛନ୍ତି। ଏଇ ଦି ଜଣ ଯାକ ଦୋଷୀ, ଏମାନେ ଜେଲ ଯିବା ଦରକାର।
ତାମାନେ ବୋଉ, ତୁ ବି ଚାହୁଁଛୁ?
ହଁ, ମୁଁ ଚାହୁଁଛି ତମେ ଦି ଜଣ ଜେଲ ଗଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ତା ନହେଲେ ସମାଜ ମୋତେ ଆଙ୍ଗୁଳି ଦେଖେଇ କହିବ, ନିଜେ ତ ସ୍ୱାମୀ ଠାରୁ ଅଲଗା ହେଇକି ଏକୁଟିଆ ରହୁଥିଲା, ଝିଅମାନଙ୍କୁ ବି ସେଇ ଶିକ୍ଷା ଦେଇଛି, ସେମାନେ ବି ତାଙ୍କ ସ୍ୱାମୀ ପାଖରୁ ଅଲଗା ହେଇକି ଏକୁଟିଆ ରହୁଛନ୍ତି।
ଠିକ୍ କହିଛୁ ଲୋ ବୋଉ, ଠିକ୍ କହିଛୁ ତୁ। ଆମେ ଦି ଭଉଣୀ ତୋ ପାଖରେ ରହିଲେ ତୋତେ ଦୁନିଆ ଲୋକ ସବୁ କେତେ କ'ଣ ପ୍ରଶ୍ନ ପଚାରିବେ। ସେମାନଙ୍କ ଉତ୍ତରରେ ତୁ ତାଙ୍କୁ କ'ଣ ବି କହିବୁ? ତାଙ୍କୁ ଉତ୍ତର ଦେଇପାରିବୁନି, ଲାଜରେ ତ ମୁଣ୍ଡ ଛିଡ଼ି ପଡ଼ିବ। ବରଂ ଭଲ ହବ ଆମେ ଦି ଭଉଣୀ ତୋ ପାଖରୁ ଦୂରେଇ ଯିବୁ, ଚାଲିଯିବୁ ଆମେ।
ହଲୋ କୃଷ୍ଣା, ଯୋଉର ବୋଉର ଖୁସି ପାଇଁ ଆମେ ଆମ ଜୀବନକୁ ଜାଳିଦେଲେ, ତାରି ଖୁସି ପାଇଁ ଆମେ କ'ଣ ଜେଲ୍ ଯାଇପାରିବାନି?
ଅପା,
ଚାଲିଯିବି ଲୋ କୃଷ୍ଣା, ତୋ ସହ ମୁଁ ବି ଜେଲକୁ ଚାଲିଯିବି।
ଏ ସଚିନ୍ଦ୍ର, ଆଉ ଠିଆ ହେଇ କ'ଣ ଭାବୁଛ? ମୋ ବୋଉ କ'ଣ କହିଗଲା ତମେ କ'ଣ ଶୁଣିପାରିଲନି? ତମ ସାନ ଭାଇ ଯଶୀନ୍ଦ୍ରକୁ ମୁଁ ଏକା ନୁହଁ, ଆମେ ଦି ଭଉଣୀ ମିଶିକି ମାରିଦେଇଛୁ। ଆମେ ତ ଏଇଠି ଠିଆ ହେଇଛୁ। ହ୍ୟାଣ୍ଡକପ୍ ପିନ୍ଧିବା ପାଇଁ ଆସିଥିଲ ପରା, ପିନ୍ଧାଅ ହ୍ୟାଣ୍ଡକପ୍, ପିନ୍ଧାଅ।
ହଁ, ମୋ ଭାଇକୁ ମୋ ପାଖରୁ ଯେ ଛଡ଼େଇ ନେଇଛି, ମୁଁ ତା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବି।
ତାହେଲେ ଠିଆ ହେଇଛ କ'ଣ ପାଇଁ? ବିନା ହ୍ୟାଣ୍ଡକଫ୍।
ସାର୍।
କିଏ ସେ କହ୍ନେଇ, କିଏ ଯଶୋଦା, ସ୍ନେହ ନାହିଁ କି ନାହିଁ ଶରଧା, ମିଛ ମମତାରେ ସମ୍ପର୍କ ବନ୍ଧା, ଏ କେଉଁ କାହାଣୀ ଲାଗୁଛି ଅଧା। ତଥାପି କାହିଁକି, ତଥାପି କାହିଁକି ଚହଳ ପଡ଼ିଛି ଜୀବନ ଯମୁନା କୂଳେ। କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା କୋଳେ, ହୋ କଳା କାହ୍ନୁ ହସେ ଯଶୋଦା କୋଳେ, ହୋ କଳା କାହ୍ନୁ ହସେ ଯଶୋଦା କୋଳେ।
କ'ଣ ଯଶୋଦା, ଆଜିର ଏ ଦୃଶ୍ୟ ଦେଖି ସାରିବା ପରେ ତମ ମନରେ ଅନୁଶୋଚନା ଆସୁଛି ନା ସେଦିନର ସେ ଦମ୍ଭ ଆଜି ବି ଅଛି?
ମୋ ଦମ୍ଭ ସବୁଦିନ ଏମିତି ରହିଥିବ, କାହିଁକିନା ମୋ ଝିଅମାନେ ଦୋଷ କରିଥିଲେ ବି ତାଙ୍କ ଦୋଷକୁ ମୁଁ ଘୋଡ଼େଇକି ରଖିନି। ମା ହିସାବରେ ମୁଁ ନିଜେ ସେମାନଙ୍କୁ ଜେଲକୁ ପଠେଇଛି।
ତାହେଲେ ମତେ କୁହ, ମତେ ଛାଡ଼ି ଚାଲି ଆସିଲା ବେଳେ ମୋ ସହିତ ଚ୍ୟାଲେଞ୍ଜ କରିଥିଲ, ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ସେ ବାଜିରେ ତମେ ଜିତିଲ ନା ହାରିଲ?
ହାରିଛି କି ଜିତିଛି ସେ କଥା ତ କହିପାରିବିନି, କିନ୍ତୁ ମୁଁ ଠିକ୍ ଜାଣିଛି ମୁଁ ସେମାନଙ୍କୁ ନଷ୍ଟ ନ କରି ଜନ୍ମ ଦେଇକି ଠିକ୍ କରିଛି।
କିନ୍ତୁ ମୁଁ କହିବି, ତମେ ତମ ସ୍ୱାମୀକୁ ଛାଡ଼ି ଚାଲି ଆସିବାଟା ମସ୍ତ ବଡ଼ ଭୁଲ କରିଛ। କାହିଁକିନା ସେଦିନ ଯଦି ମୋ କଥା ମାନି ଅନାଥ ଆଶ୍ରମରୁ ଗୋଟେ ପୁଅଟେ ଆଣି ପାଳିଥାନ୍ତ, ତାହେଲେ ହୁଏତ ଆଜି ଏ ବୟସରେ ତମକୁ ଏକୁଟିଆ ରହିବାକୁ ପଡ଼ିନଥାନ୍ତା।
ଜୀବନ ସାରା ଏମିତି ଏକା ରହିବି, କିନ୍ତୁ ତମ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
କିନ୍ତୁ କାହିଁକି ଯଶୋଦା, କଣ ପାଇଁ?
କାହିଁକି ନା ଏ ସମାଜ, ଏ ଦୁନିଆ ମତେ ଆଙ୍ଗୁଳି ଦେଖେଇବା ପାଇଁ ବେଶୀ ସମୟ ଲାଗିନଥାନ୍ତା। ମୋ କୋଳରେ ଆଉ ଗୋଟେ ଛୁଆର ହସ ଦେଖି ଏ ଦୁନିଆ ମତେ କହିଥାନ୍ତା, ଏଇ ଦେଖ କଳା କାହ୍ନୁ ହସେ ଯଶୋଦା କୋଳେ।
କଳା କାହ୍ନୁ ହସେ ଯଶୋଦା କୋଳେ, କଳା କାହ୍ନୁ ହସେ ଯଶୋଦା କୋଳେ, କଳା କାହ୍ନୁ ହସେ ଯଶୋଦା କୋଳେ।